ଜଳେଶ୍ୱରଠାରେ ନୂତନ ଟିଭିଏସ ସୋ ରୁମ ଉଦ୍ଘାଟିତ। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବାରଗଡ଼ିଆ ଆମ୍ବଳିଆଠାରେ ଏକ ନୂତନ ଖାନ୍ ଟିଭିଏସ ସୋ ରୁମ ଟିଭିଏସ କମ୍ପାନୀର ଏନ୍ଏସ୍ଏମ୍ ଶ୍ରୀ ଅଜୟ ଗୁପ୍ତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଟିଭିଏସ୍ର ସମସ୍ତ ମଡେଲ ଏଠାରେ ଆକର୍ଷଣୀୟ ରଙ୍ଗରେ ଉପଲବ୍ଧ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଶ୍ରୀ ଅଜୟ ଗୁପ୍ତା କହିଛନ୍ତି ଯେ ଦୁଇ ଚକିଆ ଯାନ ତିଆରି କରିବାରେ ଅଗ୍ରଣୀ ଥିବା ଟିଭିଏସ୍ ମୋଟର କମ୍ପାନୀ କ୍ରମାଗତ ଭାବରେ ନୂତନ ଟେକ୍ନୋଲୋଜି ସହିତ ଗ୍ରାହକଙ୍କୁ ଅପଡେଟ୍ କରିଆସୁଛି, ଯେଉଁଥିରେ 100 ସିସିରୁ 310 ସିସି ପାୱାର ଓ ସର୍ବୋତ୍ତମ ମାଇଲେଜ ସହିତ ବଜାରରେ ଉପଲବ୍ଧ ଅଛି। ଟିଭିଏସ୍ ମୋଟର କମ୍ପାନୀର ଆଞ୍ଚଳିକ ପରିଚାଳକ ଶ୍ରୀ ଆଶିଷ ଜୟସୱାଲ କହିଛନ୍ତି, ଟିଭିଏସ୍ର ଦୁଇଚକିଆ ଯାନ ସମାଜର ପ୍ରତ୍ୟେକ ବିଭାଗର ଆବଶ୍ୟକତା ଅନୁଯାୟୀ ସମସ୍ତଙ୍କ ପସନ୍ଦର ବିଶ୍ୱସ୍ତରୀୟ ମଡେଲ ଉପଲବ୍ଧ ଅଟେ। ଟିଭିଏସ୍ ହିଁ ଏକମାତ୍ର କମ୍ପାନୀ ଯାହା ପାଖରେ ମୋଟର ସାଇକେଲ, ସ୍କୁଟର ଓ ମୋପେଡ୍ ଇତ୍ୟାଦି ସମସ୍ତ ଦୁଇଚକିଆ ଯାନର ସମସ୍ତ ମଡେଲ ଉପଲବ୍ଧ ଅଟେ। ଟିଭିଏସ୍ର ଆପାଚି ଓ ଜୁପିଟର ଓଡ଼ିଶାର ଯୁବକମାନଙ୍କର ପ୍ରଥମ ପସନ୍ଦ ହୋଇସାରିଛି। ଖାନ୍ ଟିଭିଏସ୍ର ନିର୍ଦ୍ଦେଶକ ଗଫର ଅଲ୍ଲୀ ଖାନ୍ କହିଛନ୍ତି, ଏହା ଆମ ପାଇଁ ଗର୍ବର ବିଷୟ ଯେ ଦେଶର ତୃତୀୟ ବୃହତ୍ତମ ଦୁଇ ଚକିଆ ଯାନ ତିଆରି କମ୍ପାନୀ ସହିତ ମିଶି ଆଗକୁ ବଢ଼ିବାର ସୁଯୋଗ ପାଇଛୁ। ଯଦି କେହି ପୁରୁଣା ଗାଡ଼ି ଦେଇ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଏହି ସୋରୁମ୍ରେ ଏକ୍ସଚେଞ୍ଜର ସୁବିଧା ଅଛି। ଏହା ସହିତ ଟିଭିଏସ୍ ମଧ୍ୟ ନିଜସ୍ୱ ଫାଇନାନ୍ସ କମ୍ପାନୀଠାରୁ ଅତି କମ୍ ସୁଧରେ ସହଜ କିସ୍ତିରେ ଋଣ ଦିଆଯିବାର ସୁବିଧା ଅଛି। ଏହି ଅବସରରେ କମ୍ପାନୀର ଆଞ୍ଚଳିକ ସର୍ଭିସ ମ୍ୟାନେଜର ଶ୍ରୀ ସୁଖଦେବ ଗାଙ୍ଗୁଲି କହିଛନ୍ତି, ଏହା ସର୍ବଦା ଟିଭିଏସ୍ର ପ୍ରୟାସ ଅଟେ ଯେ ସେମାନଙ୍କ ନିକଟରେ ଥିବା ଗ୍ରାହକମାନଙ୍କ ପାଇଁ ସର୍ଭିସ ସୁବିଧା ଉପଲବ୍ଧ ହେବା ଉଚିତ। ଏହି ପର୍ଯ୍ୟାୟରେ ଖାନ୍ ଟିଭିଏସ୍ର ଏକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ୱାର୍କସପ୍ ମଧ୍ୟ ଅଛି। ଏଠାରେ ଗାଡ଼ିର ମାଗଣା ଏବଂ ଦେୟଯୁକ୍ତ ସର୍ଭିସ ଦିଆଯାଇପାରିବ। ସୋରୁମ୍ ଜେନେରାଲ ମ୍ୟାନେଜର ଶିବସୁନ୍ଦର ଜେନା ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ଶେଷରେ ୱାର୍କସପ୍ ମ୍ୟାନେଜର ପ୍ରିୟବ୍ରତ ଭୂୟାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୋରୁମ୍ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଏହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ।
सेल्स हेड हूँ ईस्ट जोन का टीवीएस मोटर कंपनी से। आज जालेश्वर में हमने टीवीएस का ऑथराइज्ड मेन शोरूम खोला है। ये वर्ल्ड क्लास शोरूम है। यहाँ पे हर तरीके का मॉडल, कलर, रेंज, वेरिएंट सब सुविधाएं कस्टमर को मिलेंगी। यहाँ पे बहुत अच्छी फाइनेंस सुविधा है कस्टमर के लिए, जिस तरीके से लो डाउन पेमेंट पे वो गाड़ियाँ ले सकते हैं। कम से कम कागजी कार्रवाई है। स्पेशल स्कीम्स उनके लिए हमने बनाई है, जिससे जालेश्वर के लोग अच्छे से अच्छा इस मौके का फ़ायदा उठा सकें। इसके अलावा उनके लिए हमारे यहाँ एक्सचेंज फैसिलिटी भी है। कोई भी गाड़ी चलाते हों, वो अपनी गाड़ी यहाँ आके एक्सचेंज कर सकते हैं।
ମୋର ନାମ ଗଫାର ଅଲି ଖାନ, ଖାନ ଟିଭିଏସ୍ ମୁଁ ଓନର୍। ଆଉ ସର୍ବପ୍ରଥମେ ମୁଁ ଆଶିଷ ସାର୍ଙ୍କ ଧନ୍ୟବାଦ କରିବାକୁ ଚାହୁଁଛି, କାହିଁକିନା ସେ ମୋତେ ଯୋଗ୍ୟ ଭାବିଲେ। ଆଉ ତାପରେ ଅଜୟ ସାର୍, ତାଙ୍କର ବି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଆମର ଆଜି 3 ଅଗଷ୍ଟରେ ଟିଭିଏସ୍ ସୋରୁମ୍, ଯାହାର ନାମ ଖାନ ଟିଭିଏସ୍, ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ଓଡ଼ିଶାରେ ଜଳେଶ୍ୱରରେ ମେନ୍ ଡିଲର ଭାବେ ଓପନିଂ ହେଇଛି। ତ ଆମେ ସମସ୍ତଙ୍କର ପାଇଁ, ଯେମିତି ଚାଷୀ ଭାଇମାନଙ୍କ ପାଇଁ ଆଉ ଷ୍ଟୁଡେଣ୍ଟ ପାଇଁ ଆଉ ଲେଡ଼ିଜ୍ ପାଇଁ।
ସମସ୍ତଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ମଡ଼େଲ ରଖିଛୁ। ଯେଉଁ ଚାଷୀ ଭାଇମାନେ ଯେ ସୁପର ଏକ୍ସେଲ୍ ଚଢ଼ୁଛନ୍ତି, ତାଙ୍କ ପାଇଁ ମାଇଲେଜ୍ ଭଲ ଏବଂ ତାଙ୍କ ପାଇଁ ବହୁତ ସୁବିଧା। କଲେଜ ଷ୍ଟୁଡେଣ୍ଟ ପାଇଁ ଆମର ଆପାଚି ରହୁଛି 150 ପାଖରୁ 310 ପର୍ଯ୍ୟନ୍ତ। ତାପରେ ଆମର ଆଉ ଗୋଟେ 125 ସିସି ରାଇଡ଼ର ଆସିଛି, ତାକୁ ଯୁବକମାନେ ବହୁତ ଲାଇକ୍ କରିବେ। ୟଙ୍ଗ ଜେନେରେସନ୍ ପାଇଁ ବହୁତ ଭଲ ସେଟା।
ଓପନିଂ ଟାଇମ୍ରେ କ'ଣ ସ୍ପେଶାଲ ଅଫର୍ ଅଛି ଜଳେଶ୍ଵର?
ଆଜି ଆମେ ଓପନିଂରେ ସ୍ପେଶାଲ ଅଫର୍ ରଖିଛୁ, ଯେଟା ଗୋଟେ ୱାସିଂ ମେସିନ୍ ସ୍କ୍ରାଚ୍ କାର୍ଡ଼ ମାଧ୍ୟମରେ ୱାସିଂ ମେସିନ୍ ଏବଂ ଗୋଟେ LED TV, grinder ଏବଂ ସିଲିଂ ଫ୍ୟାନ୍, ବିଭିନ୍ନ ପ୍ରକାର ଆମେ ଗିଫ୍ଟ ରଖିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।